ସତରେ କ'ଣ ଆଜିଠାରୁ ତମ ଅରକୁ ତମେ ସବୁଦିନ ପାଇଁ ଭୁଲିଯିବ?
ଗୀତିନାଟ୍ୟ, ଯାତ୍ରା ଏସବୁର ଗୋଟେ ଭିନ୍ନ ହିଁ ଦୁନିଆ ଅଛି। ଯେତେବେଳେ ଟିଭି ନଥିଲା, ଯେତେବେଳେ ସିନେମା ତିଆରି ହେଉନଥିଲା, ସେତେବେଳେ ଯେଉଁ ମାଧ୍ୟମରେ ଆମକୁ ମନୋରଞ୍ଜନର ଖୋରାକ ମିଳୁଥିଲା ତା ଥିଲା ଯାତ୍ରା। କେମିତି ସେ ଯାତ୍ରାର ଦୁନିଆ ଯାହା ଆପଣ ଦେଖୁଛନ୍ତି ମଞ୍ଚ ଉପରେ, ତା ପଛରେ କ'ଣ ଅଛି? ଦୁଇ ଜଣ ଅତି ପରିଚିତ, ଅତି ଲୋକପ୍ରିୟ ଯାତ୍ରା ଜଗତର ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ମୁଁ ଆମ ସହିତ ସାମିଲ ହେବା ପାଇଁ ଅନୁରୋଧ କରିବି। ଜଣେ ପପୁଲାର ସଂଳାପକାର, ଲେଖକ ହର ବାରିକ ମହୋଦୟ, ଆଉ ଜଣେ ପପୁଲାର ଡିରେକ୍ଟର, ନିର୍ଦ୍ଦେଶକ ବିଜୟ ଦାସ ମହୋଦୟ। ଆଜି ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି ଦୁଇ ପ୍ରକାର ଥିବେ। କିଛି ଯେଉଁମାନେ ବହୁତ ଯାତ୍ରା ଦେଖନ୍ତି, ଯାତ୍ରାକୁ ବହୁତ ଭଲ ପାଆନ୍ତି, ଆଉ କିଛି ଯେଉଁମାନେ କେବେ ଯାତ୍ରା ଦେଖିନାହାନ୍ତି। ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ଆମେ ଜଣେଇବାକୁ ଚାହୁଁଛୁ କି ଆପଣଙ୍କ ଫିଲ୍ଡରେ କେତେ ଆଡ଼ଭେଞ୍ଚର, କେତେ ପ୍ୟାସନ୍, କେତେ ଚ୍ୟାଲେଞ୍ଜେସ୍, ଆଉ କୋଉଭଳି ଭାବରେ ଯାତ୍ରା ଜଗତଟା ଲାଷ୍ଟ କିଛି ଦଶନ୍ଧି ହେଲାଣି ଗ୍ରୋ କରିଛି ଆଉ କମର୍ସିଆଲି ଭାଏବଲ୍ ହେଇପାରିଛି। ଆପଣଙ୍କୁ ପ୍ରଥମେ ପ୍ରଶ୍ନ, ଗୋଟେ ଲେଖକ ସଂଳାପକାର ହିସାବରେ ହରବାବୁ, ଗୋଟେ 15 ବର୍ଷ ତଳର କାହାଣୀ ଆଉ ଏବେକା ଯାତ୍ରାର କାହାଣୀ ଭିତରେ ଡିଫରେନ୍ସଟା କ'ଣ?
ଅନେକ କିଛି ବଦଳିଛି। ସମାଜ ବ୍ୟବସ୍ଥା ଯେମିତି ବଦଳିଛି, କାହାଣୀ ସେମିତି ବଦଳି ଯାଇଛି। ଯେମିତି ମଞ୍ଚସଜ୍ଜା ବଦଳିଛି, ଆଲୋକ ସମ୍ପାଦ ବଦଳିଛି, ଆମର ସାଉଣ୍ଡ ବଦଳିଛି, ସବୁକିଛି ବଦଳି ଯାଇଛି। ତା ସାଙ୍ଗରେ କାହାଣୀ ଏମିତି ଭାବରେ ବଦଳିଛି, ଯାହା ଚିରାଚରିତ ଘଟଣା, ସାମାଜିକ ପ୍ରଭାବକୁ ନେଇ କାହାଣୀ ତିଆରି ହେଉଛି, ଯାହା ଦର୍ଶକଙ୍କ ସାଙ୍ଗରେ ଅଛି ଆଉ ଦର୍ଶକଙ୍କୁ ପ୍ରଭାବିତ କରୁଛି।
ତେବେ ଜଣେ ନିର୍ଦ୍ଦେଶକ ହିସାବରେ ବିଜୟ ବାବୁ, ଆପଣ କହିବେ କି କିଛି କଳାକାରମାନଙ୍କୁ ନେଇକି ଏତେ ଇଣ୍ଟେନ୍ସ ଆକ୍ଟିଂ କରେଇବା, ମାନେ ମୁଁ ଆକ୍ଚୁଆଲି ଦେଖିଛି ଜେଜେମା କୁହନ୍ତି କି ସେମାନେ କାନ୍ଦି ପକାନ୍ତି ସବୁ ମହିଳାମାନେ ଯେତେବେଳେ ଦେଖନ୍ତି ଯାତ୍ରା, କେତେ ପରିଶ୍ରମ କରିବାକୁ ପଡ଼େ?
ଏ ଯେଉଁ କଳାକାରମାନେ ମଞ୍ଚରେ ନାଟକ କରନ୍ତି, ସେମାନଙ୍କର ରିଏଲିଷ୍ଟିକ୍ ଥାଏ। ତ ସେମାନେ ନିଜକୁ ନିଜେ ନାଟକରେ ଏତେ ମଜିଯାଆନ୍ତି, ଚରିତ୍ର ଭିତରେ ଏତେ ମଜିଯାଆନ୍ତି, ଚରିତ୍ର ଭିତରେ ସେ ନିଜକୁ ସାକ୍ରିଫାଇସ୍ କରିଦିଅନ୍ତି, ଚରିତ୍ରକୁ ବୁଝି ଦିଅନ୍ତି ଏବଂ ନ୍ୟାଚୁରାଲ ରିଅଲିଷ୍ଟିକ୍ ଯେଉଁଟା, ସେଇଟା ସେ ମଞ୍ଚରେ ଅଭିନୟ କରି ଦର୍ଶକମାନଙ୍କୁ ମୋହିତ କରିବା ପାଇଁ ସଦାବେଳେ ଚେଷ୍ଟା କରନ୍ତି। ଏବଂ ସେମାନଙ୍କ ଭିତରେ ଥାଏ ଯେ କେତେ ଦୂର ଯୁକ୍ତିଯୁକ୍ତ କଥା ଏବଂ ଯୁକ୍ତିଯୁକ୍ତ କଥାଟାକୁ ଉପସ୍ଥାପନ କରିବା ଏବଂ ରିଅଲିଷ୍ଟିକଟାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶିତ କରିବା, ଏ ଯେଉଁ ଚିନ୍ତାଧାରା ତାଙ୍କ ମନ ଭିତରେ ଆସିଯାଇଥାଏ। ମାନେ ସିଧାସଳଖ ଦର୍ଶକମାନଙ୍କୁ ସେ କ'ଣ କରନ୍ତି ନା ତାଙ୍କର ଅଭିନୟଟାକୁ ପ୍ରେଜେଣ୍ଟ କରନ୍ତି ଯେ ମୋର ଅଭିନୟରେ ଦର୍ଶକ କେତେ ଦୂର ଖୁସି, ସେଇ ଆଖିରୁ ସେ ଅନୁମାନ କରନ୍ତି।
ଆଚ୍ଛା ବିଜୟ ବାବୁ, ଏମିତି ତ ଯାତ୍ରା ଜଗତରେ ଅନେକ ବଡ଼ ନାଁ ଅଛନ୍ତି, ସେ ଭିଲେନରେ ହୁଅନ୍ତୁ, ଲିଡ୍ ଆକ୍ଟର ଆକ୍ଟ୍ରେସେସରେ ହୁଅନ୍ତୁ, କମେଡ଼ିଆନରେ ହୁଅନ୍ତୁ, କିନ୍ତୁ ଯେଉଁମାନେ ଏଇ ପିଢ଼ିର କଳାକାର ତାଙ୍କ ଭିତରେ କେତେ ସମ୍ଭାବନା ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଯେଉଁ ପ୍ରକାର ଅଭିନେତା ଆସୁଛନ୍ତି ଯାତ୍ରାକୁ, ସେମାନଙ୍କ ଭିତରେ ନୂତନତ୍ୱ ଅଛି। ସେ ନୂତନତ୍ୱ କ'ଣ? ସେମାନେ ରିଅଲିଷ୍ଟିକ୍, ମାନେ ରିଅଲିଷ୍ଟିକ୍ ମୋ କହିବା ଅର୍ଥ ହେଉଛି ଏଇଆ, ଚରାଚରିତ 10-15 ବର୍ଷ ତଳରେ ଯାତ୍ରା ଯାହା ଥିଲା, ବର୍ତ୍ତମାନ ନ୍ୟାଚୁରାଲ କଥା, ଯେମିତି ଘରେ କଥାବାର୍ତ୍ତା ହେଉଛି, ସେମିତି ଆମେ ବାପା ମା କଥା ହେଉଛେ, ଭାଇ ଭଉଣୀ କଥା ହେଉଛେ, ଏଇ ଯେଉଁ କଥାବାର୍ତ୍ତା ମଞ୍ଚରେ ବର୍ତ୍ତମାନ ଚାଲିଛି। ଆଉ ସେ ଯେଉଁ ମେଲ ବା ଯେଉଁ ଲାଉଡ ଆକ୍ଟିଂ, ସେ ଧୀରେ ଧୀରେ ପରିବର୍ତ୍ତନ ହେଇଗଲାଣି।
ଲାଉଡ ଆକ୍ଟିଂ, ହରବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି କି ଯାତ୍ରାର ଯେଉଁ ଟାଇଟଲ୍ସ ଗୁଡ଼ାକ ଥାଏ ବହୁତ ଇଣ୍ଟରେଷ୍ଟିଂ। ଫୁଲ ଆଣିଥିଲି ଫୁଲବାଣୀରୁ, ନହେଲେ ଚାନ୍ଦ ସବାରିରେ ଜହ୍ନ ଆସିଛି, ଓମ୍ପି ଛକରେ ଝିଅ ଟିକିଏ, ଏମିତି ଇଣ୍ଟରେଷ୍ଟିଂ ଟାଇଟଲ୍ ସବୁ କାହିଁକି ରଖନ୍ତି ଆପଣମାନେ?
ଏଇ ଯେଉଁ କ୍ଲାସ୍ର ଅଡ଼ିଏନ୍ସ, ଏଇ ଅଡ଼ିଏନ୍ସ ଗୋଟେ ଆଟ୍ରାକ୍ସନ୍ ଖୋଜନ୍ତି। ସେ ଆଟ୍ରାକ୍ସନ୍ ପ୍ରଥମେ ନାମକରଣରୁ ଆସେ। ଯେମିତି କୋଣାର୍କର ମୁଖଶାଳା ସୁନ୍ଦର, ଯେମିତି ଆମ ଘରର ଦୁଆର ମୁହଁ ସୁନ୍ଦର, ସେମିତି ନାଟକର ନାମକରଣ ନାଟକର ଦୁଆର ମୁହଁ।
ଭିଉଅର୍ସ ମାନଙ୍କୁ ଗୋଟେ ଛୋଟ କଥା କହିବା ପାଇଁ ଚାହିଁବି କି ଯାତ୍ରା ସଚିଦାନନ୍ଦମର ଦୁଇ ଜଣ ଲିଡ୍ କଳାକାର ମଣ୍ଟୁ ଆଉ ମାମା ଆମ ସହିତ ଅଛନ୍ତି, ଯେଉଁମାନେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସିନ୍କୁ ଏଇଠି ଉଠ ଜାଗ ଓଡ଼ିଶାର ମଞ୍ଚରେ ଆପଣମାନଙ୍କ ପାଇଁ କରିକି ଦେଖେଇବେ। ରିକ୍ୱେଷ୍ଟ କରିବି ମଣ୍ଟୁ ଆଉ ମାମାଙ୍କୁ।
ନମସ୍କାର।
ଯାତ୍ରା ଯେଉଁ ଲୋକମାନଙ୍କ ନଜରରେ ଖରାପ ସ୍ତରରେ ରହିଛି ବା ଲୋ ଗ୍ରେଡ୍ରେ ଅଛି, ସେଇଟା କେମିତି ଆହୁରି ଆଗକୁ ଯାଉ, ସବୁ ମିଡ଼ିଆ ମାନେ ଏଥିପ୍ରତି ଟିକେ ନଜର କରନ୍ତୁ। ସେଥିପାଇଁ ସମସ୍ତ ମିଡ଼ିଆ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବା ଗୋଟେ କଳାକାର ହିସାବରେ ଅନୁରୋଧ କରୁଛି। ଯାତ୍ରାର ଯେଉଁ ଅଭିନୟ କରୁଛନ୍ତି କଳାକାରମାନେ କେବଳ ପଇସା ପାଇଁ ନୁହେଁ କି ନିଜ ଜୀବିକା ବା ନିଜ ପରିବାର ବହୁତ କିଛି କାମ ଅଛି କରିପାରିବେ, କିନ୍ତୁ ଲୋକମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ରାତି ଅନିଦ୍ରା ହେଇ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଯାତ୍ରା କଳାକାରଙ୍କ ଜୀବନ ସବୁଠାରୁ ଦୁଃଖମୟ ଜୀବନ। ବାହାର ଲୋକକୁ ହସଉଛନ୍ତି, କନ୍ଦଉଛନ୍ତି ପେଣ୍ଡାଲ ଉପରେ, କିନ୍ତୁ ତାଙ୍କ ମନ ଭିତରେ ହଜାର ହଜାର ଦୁଃଖ ଅଛି। କିନ୍ତୁ ସେମାନେ ପେଣ୍ଡାଲ ଉପରୁ ଯେତେବେଳେ ଯାଆନ୍ତି, ମଞ୍ଚ ଉପରୁ ଯେତେବେଳେ ଯାଆନ୍ତି, ସେଇ 4 ଘଣ୍ଟା ତାଙ୍କର ଖୁସି ଆଉ ଆନନ୍ଦ। ରାତିର ତାତି, ମନୁ ଭାଇଙ୍କ ଲେଖା, ସେ ନାଟକର ଗୋଟେ 11 ନମ୍ବର ସିନ୍ ଅଛି, ଯେଉଁ ଦୃଶ୍ୟରେ ମାନେ ନିଜ ଲଭର ସହିତ ଗୋଟେ ଡକ୍ଟର ତା ଲଭର ସହିତ ବିଟ୍ରେ କରୁଛି ପରିସ୍ଥିତିକୁ ନେଇ। ନଦୀକୁ ସାଗର, ମେଘକୁ ମୟୂର, ଫୁଲକୁ ଭଅଁର, ନିଆଁକୁ ପତଙ୍ଗ ଯେମିତି ଜୀବନରେ କେହି କାହାରିକୁ ଭୁଲି ପାରନ୍ତିନି, ଏ ଅଶ୍ୱିନୀ ତା ଜୀବନରେ ସେ କେବେ ବି ଅରୁନ୍ଧତୀକୁ ଭୁଲି ପାରିବନି। ପ୍ରତ୍ୟେକ ଦିନ ରାତିରେ ଉତ୍ତର ଆକାଶର ଅରୁନ୍ଧତୀ ତାରାକୁ ଚାହିଁ ସେ କେବଳ ଆଖିରୁ ଲୁହ ଗଡ଼େଇ ଚାଲିଥିବ, ଲୁହ ଗଡ଼େଇ ଚାଲିଥିବ, ସେ ଲୁହ ଗଡ଼େଇ ଚାଲିଥିବ।
ଅଶ୍ୱିନୀ,
ଭାବିଥିଲି ତମକୁ ଜୀବନସାଥୀ କରି ଆମ ଘରକୁ ଆଣିଥାନ୍ତି, ତମ ପାଦ ପାଉଁଜିର ଋଣ ଝୁନ ଶବ୍ଦରେ ଆମ ଘର ଅଗଣାଟା ହସି ଉଠିଥାନ୍ତା। ସକାଳୁ ଉଠେଇ ତମେ ମୋତେ ବେଡ୍ଟି ଦେଇଥାନ୍ତ, ମେଡ଼ିକାଲ ଯିବା ପାଇଁ ତମେ ମୋତେ ବେଡ୍ରୁ ଉଠେଇଥାନ୍ତ, ମେଡ଼ିକାଲ ଯିବା ସମୟରେ ତମେ ମୋତେ ଦୁଆର ବନ୍ଧରେ ଠେଲି ଠେଲି ବିଦାୟ ଦେଇଥାନ୍ତ, ଆଉ ଅତି ଆଦରେ ମୁଁ ତମକୁ ମୋ କୋଳକୁ ଟାଣି ଆଣି ତମ ଗାଲରେ ଏଇ ମଗୁସୁର ମାସ ଗୁରୁବାରେ ତମେ ମୋ ଘରେ ମାଣ ବସେଇଥାନ୍ତ, ତମ ହାତରେ ତମେ ଝୋଟି ଚିତା ପକେଇଥାନ୍ତ, ଆଉ ତମ ଝୋଟି ଚିତା ଉପରେ ମୋ ପାଦ ପଡ଼ି ଯାଇଥିଲେ ତମେ ମୋତେ ରାଗିଯାଇ କେତେ କ'ଣ ଗାଳି ଦେଇଥାନ୍ତ।
ଅଶ୍ୱିନୀ,
କ୍ୟାଲେଣ୍ଡର ପୃଷ୍ଠା ପରି ଦିନ ପରେ ଦିନ ସବୁ ଗଡ଼ି ଚାଲିଥିବ। ହେଲେ ସବୁ ଆଶା ମୋର ଆଶାରେ ରହିଗଲା, ସବୁ ସ୍ୱପ୍ନ ମୋର ଏଠି ସ୍ୱପ୍ନ ହେଇକି ରହିଗଲା, ସବୁ ଆଶା ମୋର ଆଶାରେ ରହିଗଲା।
ଅଶ୍ୱିନୀ, ପ୍ଲିଜ ପ୍ଲିଜ ଅଶ୍ୱିନୀ, ମତେ ପାଗଳି କରିଦିଅନି, ମୁଁ ମରିଯିବି ଅଶ୍ୱିନୀ, ମୁଁ ମରିଯିବି, ମତେ ପାଗଳି।
ନାଇଁ, ଆଜି ପର୍ଯ୍ୟନ୍ତ ତମର ଏ ନାରୀ ଜାତିଟାକୁ ଚିହ୍ନିବାରେ ମୁଁ ବହୁତ ବଡ଼ ଭୁଲ କଲି। ହେଲେ ତମର ଏ ନାରୀ ଜାତିଟାକୁ ଆଜି ମୁଁ ଠିକ୍ ଚିହ୍ନିଲି। ତମେମାନେ ଏ ଯୋଉ କଳିଯୁଗର ନାରୀ, ଏମାନେ ଜୀବନରେ କେବେ ବି ନୁହନ୍ତି କାହାରି। ତମେମାନେ ଏ ଯୋଉ କଳିଯୁଗର ନାରୀ, ଏମାନେ ହଉଛନ୍ତି ଗୋଟେ ଲେଖା ଛଳନାମୟୀ ପ୍ରତାରିକା। ଇଏ ହଉଛନ୍ତି ଗୋଟେ ଗୋଟେ କଳିଯୁଗର କାଳ ନାଗୁଣୀ। ଆଉ ତମ ଭଳିକା ଆଜିକାଲିକା ଏ ପ୍ରେମିକା ମାନଙ୍କୁ ଦୁରୁ ଜୁହାର।
Thank you, thank you both of you. ବହୁତ ଭଲ ଲାଗିଲା ଆପଣଙ୍କ ସିନ୍ ଦେଖିକି। Thank you. Please.